ଠିକ୍ ଥିଲା, ହେଲେ ସେ ଝିଅଟା ମଝିରେ ପଶି ସବୁ ବିଗାଡ଼ି ଦେଲା।
ମୁଁ ତ ସଞ୍ଜବେଳେ ପୋଛା ମାରିକି ଯାଇଥିଲି, ଆଉ ମାଉସୀ ସେତେବେଳେ ଏକୁଟିଆ ଥିଲେ। ବୋଧେ ଯାହାର ପାଦ ଚିହ୍ନ ପଡ଼ିଛି ସିଏ ହିଁ ମାଉସୀଙ୍କୁ ବନ୍ଧୁକ ଧରେଇ ଚାଲି ଯାଇଛନ୍ତି।
କିଛି ହବନି ମା, ସବୁ ଠିକ୍ ହେଇଯିବ। ରେଷ୍ଟ ନେବ, ଚାଲ ମା, ଚାଲ। ଏତେ ତଳକୁ ଖସିଗଲ ତମେ ମାନେ, ଏତେ ତଳକୁ ଯେ ମୋ ବିଚାରୀ ମାକୁ ମାରିବାକୁ ଚେଷ୍ଟା କରୁଥିଲ। ମାରନ୍, କାହାରିକୁ ଛାଡ଼ିବିନି ମୁଁ, କାହାରିକୁ। ଏ ପରିବାର ସବୁ କିଛି ଛଡ଼େଇ ନେବି, ସବୁ କିଛି।
ଏଇ ରୁମ୍ଟା ତ ମା ଠାକୁରାଣୀଙ୍କର।
କିଛି ବୁଝିପାରୁନି। ଏତେ ଭାବିଚିନ୍ତି ଯୋଜନା କରିଥିଲେ, ହେଲେ ଏସବୁ ଏମିତି ବିଗିଡ଼ିଗଲା କେମିତି?
ସବୁ ଠିକ୍ ଥିଲା ରାଣା, ସବୁ ଠିକ୍ ଥିଲା, ହେଲେ ସେ ଝିଅଟା ମଝିରେ ପଶି ସବୁ ବିଗାଡ଼ି ଦେଲା।
ମା ଠାକୁରାଣୀ ଆଉ ଶ୍ୱଶୁର ବାବୁ ଜୟା ମାଉସୀଙ୍କୁ ହଇରାଣ କାହିଁ କରିବାକୁ ଚାହୁଁଛନ୍ତି? ସେମାନଙ୍କ ଭିତରେ ଏମିତି କି ଶତ୍ରୁତା ଅଛି, କି ସମ୍ପର୍କ ଅଛି ଯୋଉଟାକୁ ମୁଁ ଧରିପାରୁନି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।